ତ hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଜେନେରାଲ ସାଇନ୍ସର 100ଟି one liner MCQ question discussion କରିବା, ଯେଉଁଟାକି ଆଗକୁ ଆସୁଥିବା ଆପଣଙ୍କର OSTT ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ, OTET ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ, CST ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ OSSSର ଆଗକୁ ଯେଉଁ ଭ୍ୟାକେନ୍ସି ଆସିବାକୁ ଯାଉଛି, POର ଭ୍ୟାକେନ୍ସି ପାଇଁ ଇମ୍ପୋର୍ଟାଣ୍ଟ ରହିବ, OSSର ଭ୍ୟାକେନ୍ସି ପାଇଁ, OPSର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି। So friends, let us start. So ଦେଖିବା friends, first question, question number ଆପଣଙ୍କ ପାଇଁ 136 ଦେଲା କ'ଣ ନା mass number is the sum of. So ଆପଣ ଜାଣିଛନ୍ତି ମାସ୍ ନମ୍ବର ଯିଏ କାହାର କାହାର ସମ୍ ନା ମାସ୍ ନମ୍ବର ହେଉଛି ଆପଣଙ୍କର ପ୍ରୋଟନ୍, ନମ୍ବର ଅଫ୍ ପ୍ରୋଟନ୍ ଆଉ ନମ୍ବର ଅଫ୍ ନ୍ୟୁଟ୍ରନ୍ର ସମ୍ ଜାଣିଥିବେ। ଦେନ୍ ନେକ୍ସଟ ପଏଣ୍ଟକୁ ଆସିଲେ, ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ରହିଲା element doesn't contain silver. So କେଉଁ ଏଲିମେଣ୍ଟ ଆପଣଙ୍କର ତା ନାଁ ହେଉଛି ସିଲଭରରେ ପଡ଼ିବ, କିନ୍ତୁ ସିଏ ଆକ୍ଚୁଆଲି ସିଲଭର କଣ୍ଟେନ୍ କରେ ନାହିଁ? ସୋ ସିଏ ହେଉଛି ଆପଣଙ୍କର କମନଲି ଆପଣ ଜାଣିଛନ୍ତି ଜର୍ମାନ ସିଲଭର, ଯେଉଁଥିରେ କି ସିଲଭର ଆପଣଙ୍କର ନାହିଁ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ, aluminium is extracted from. So aluminium ଆପଣଙ୍କର କେଉଁଠାରୁ ଏକ୍ସଟ୍ରାକ୍ଟେଡ଼ କରାଯାଏ? ସୋ ଆପଣ ଜାଣିଥିବେ ଆଲୁମିନିୟମ ଆପଣଙ୍କର ବକ୍ସାଇଟ୍ ଓରୁ ଏକ୍ସଟ୍ରାକ୍ସନ୍ ହେଇଥାଏ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ, metal with least melting point. କେଉଁ ମେଟାଲ ଆପଣଙ୍କର ମେଲ୍ଟିଂ ପଏଣ୍ଟ ଲୋ? ତ ଆପଣ ମନେ ରଖିବେ ମର୍କ୍ୟୁରୀର melting point low. Next point ଆପଣଙ୍କୁ ଦେଲା the king of metal, important question. Metal ମାନଙ୍କ ଭିତରେ କିଙ୍ଗ କିଏ ନା ମେଟାଲ ମାନଙ୍କ ଭିତରେ କିଙ୍ଗ ହେଉଛି ଆପଣଙ୍କର gold. Next point, glass is a. So glass ଗୋଟେ କ'ଣ? ସୋ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ଗ୍ଲାସ୍ ଗୋଟେ ହେଉଛି ଆପଣଙ୍କର ସୁପର କୁଲ୍ଡ ଲିକ୍ୱିଡ଼। କ'ଣ? ସୁପର କୁଲ୍ଡ ଲିକ୍ୱିଡ଼, ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ଗ୍ଲାସ୍ ହେଉଛି ଗୋଟେ super cooled liquid. Next point, most bad conductor of electricity. So ସବୁଠୁ ଆପଣଙ୍କର ଇଲେକ୍ଟ୍ରିସିଟିର ବ୍ୟାଡ୍ କଣ୍ଡକ୍ଟର ହେଉଛି ଲେଡ୍। ମନେ ରଖିବେ, ଲେଡ୍ ହେଉଛି ସବୁଠୁ bad conductor of electricity. Next point, most important ore of lead. ଲେଡ୍ର ଗୋଟେ ଇମ୍ପୋର୍ଟାଣ୍ଟ ଓର୍ ମୁଁ ଆପଣଙ୍କୁ ଅଲରେଡ଼ି ଡିସ୍କସନ୍ କରିଛୁ, PbS, ଯେଉଁଟାକି ଆମେ କମନଲି କହୁ ଗଲେନା। ନେକ୍ସଟ ପଏଣ୍ଟ, ନେକ୍ସଟ ଆପଣଙ୍କୁ ଦେଲା quartz is a type of. So quartz ଗୋଟେ କେଉଁ ଟାଇପ୍ର ଆପଣଙ୍କୁ ପଚାରିଛି, କେଉଁ ଟାଇପ୍ ମାନେ କ୍ୱାର୍ଜ ଗୋଟେ କାହାର ଆପଣ କହିପାରିବେ, ମାନେ କାହାର ଗୋଟେ ଆପଣଙ୍କର କମ୍ପାଉଣ୍ଡ। ସୋ କ୍ୱାର୍ଜ ହେଉଛି ଆପଣଙ୍କର କମନଲି କ୍ୱାର୍ଜକୁ କହିଥାନ୍ତି ସିଲିକନ୍ ଡାଇଅକ୍ସାଇଡ଼। କ'ଣ କହିଥାନ୍ତି? Silicon dioxide. Next point ଦେଲା, ନେକ୍ସଟ ଆପଣଙ୍କୁ ଦେଲା ruby and sapphires are the oxides of. So ଏଟା ଆପଣଙ୍କର କାହାର ଅକ୍ସାଇଡ଼ ନା ଏଟା ଆପଣଙ୍କର ଦୁଇଟାଙ୍କ ଆଲୁମିନିୟମର ଅକ୍ସାଇଡ଼। ଏଟା ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା element used in electric bulb, important. So ଆପଣ କହିପାରିବେ ଯେ ଇଲେକ୍ଟ୍ରିକ୍ ବଲ୍ବର ଆପଣଙ୍କର ଫିଲାମେଣ୍ଟ। ସୋ ଫିଲାମେଣ୍ଟଟା ଆପଣଙ୍କର ତିଆରି ହେଇଥାଏ ଟଙ୍ଗଷ୍ଟନ୍ ଧାତୁରୁ। କେଉଁଥିରେ? ଟଙ୍ଗଷ୍ଟନ୍। ନେକ୍ସଟ ପଏଣ୍ଟ ଦେଲା what is wood spirit? So wood spirit କାହାକୁ କୁହାଯାଏ ନା ମିଥାଇଲ୍ ଆଲକୋହଲକୁ ଆପଣଙ୍କର ଉଡ୍ ସ୍ପିରିଟ୍ କୁହାଯାଏ। ମିଥାଇଲ୍ ଆଲକୋହଲକୁ ଉଡ୍ ସ୍ପିରିଟ୍ କୁହାଯାଏ। ନେକ୍ସଟ ପଏଣ୍ଟ ଦେଲା ସଲଫୁରିକ୍ ଏସିଡ୍ ଅଛି। ସଲଫୁରିକ୍ ଏସିଡ୍ ଗୋଟେ ଆପଣଙ୍କର ଡାଇ ବେସିକ୍ ଏସିଡ୍। ସଲଫୁରିକ୍ ଏସିଡ୍ ଗୋଟେ ଡାଇ ବେସିକ୍ ଏସିଡ୍, ଏଇଟା ଆପଣ ମନେ ରଖିବେ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ, the famous gun powder is a mixture of, important. So gun powder ଗୋଟେ କାହାର ମିଶ୍ରଣ ନା ନାଇଟ୍ରେଟ୍, ସଲଫର ଆଉ ଚାରକୋଲର ମିଶ୍ରଣ, ମନେ ରଖିବେ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ଦେଲା, ଆପଣଙ୍କୁ ଦେଲା tritium is an isotope of, important. So ଆପଣ ଜାଣିଛନ୍ତି ହାଇଡ୍ରୋଜେନ୍ର ଆପଣଙ୍କର କ'ଣ ନା ତିନିଟା ଆଇସୋଟୋପ୍ ଥାଏ। ସୋ ଆପଣ ମନେ ରଖିବେ, ସୋ ଟ୍ରିଟିୟମ୍ ବି ଗୋଟେ ଆପଣଙ୍କର କାହାର ଆଇସୋଟୋପ୍ ନା ହାଇଡ୍ରୋଜେନ୍ର। ନେକ୍ସଟ ପଏଣ୍ଟ ଦେଲା, ନେକ୍ସଟ ଆପଣଙ୍କୁ ଦେଲା radioactivity is the fission of. So ଆପଣଙ୍କର ରେଡ଼ିଓ ଆକ୍ଟିଭିଟି ଗୋଟେ କେଉଁ ପ୍ରକାର ଫିଜନ୍ ଆପଣଙ୍କୁ ପଚାରିଛି। ସୋ ଏଟା ଆପଣଙ୍କ ନ୍ୟୁକ୍ଲିୟସ୍ର ଫିଜନ୍, ଆପଣ ମନେ ରଖିବେ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ଦେଲା rayon is formed by. So ରେୟନ୍ଟା ଆପଣଙ୍କର କାହା ଦ୍ୱାରା ଫର୍ମ ହେଇଥାଏ, କାହାଠାରୁ ଫର୍ମ ହେଇଥାଏ? ସୋ ମନେ ରଖିବେ, ରେୟନ୍ଟା ଆପଣଙ୍କର ସେଲୁଲୋଜ୍ ଠାରୁ ଫର୍ମେସନ୍ ହେଇଥାଏ। ସେଲୁଲୋଜ୍ ମନେ ରଖିବେ, ଇମ୍ପୋର୍ଟାଣ୍ଟ। ନେକ୍ସଟ ପଏଣ୍ଟ ଦେଲା ଆପଣଙ୍କ ପାଇଁ, PVC is obtained by the polymerization of. So PVC means polyvinyl chloride. So polyvinyl chloride means ଏଟା ଆପଣଙ୍କର ପଲିମରାଇଜେସନ୍ ଅଫ୍ ଭିନାଇଲ୍ କ୍ଲୋରାଇଡ୍, ମାନେ ପଲିମରାଇଜେସନ୍ ମିନ୍ସ ନମ୍ବର ଅଫ୍ ଆପଣଙ୍କର କ'ଣ ନା ମନୋମର ମିଶିକି ଆପଣଙ୍କର ପଲିମରାଇଜେସନ୍ ପ୍ରୋସେସ୍ରେ ମାନେ ଆଟାଚ୍ ହେଇଯିବେ। ସୋ ନମ୍ବର ଅଫ୍ ଭିନାଇଲ୍ କ୍ଲୋରାଇଡ଼୍ର ମନୋମର ମାନେ ମିଶିକି ଆପଣଙ୍କର ପଲିଭିନାଇଲ୍ କ୍ଲୋରାଇଡ଼୍ ଆପଣଙ୍କର ତିଆରି କରିବେ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ଦେଲା, ନେକ୍ସଟ ପଏଣ୍ଟ ଦେଲା ମେନ୍ କନଷ୍ଟିଟ୍ୟୁଏଣ୍ଟ ଅଫ୍ ଏୟାର। ଏୟାରର ମେନ୍ କନଷ୍ଟିଟ୍ୟୁଏଣ୍ଟ ହେଉଛି ଆପଣଙ୍କର ନାଇଟ୍ରୋଜେନ୍ ଗ୍ୟାସ୍। ସୋ ଆପଣ ଜାଣିଥିବେ ପାଖାପାଖି 78% ଆପଣଙ୍କର ନାଇଟ୍ରୋଜେନ୍ ଥାଏ। ନେକ୍ସଟ ପଏଣ୍ଟ ଦେଲା micro organisms which monitor air pollution. କେଉଁ ମାଇକ୍ରୋ ଅର୍ଗାନିଜିମ୍ ଯିଏକି ଆପଣଙ୍କ ଏୟାର ପଲ୍ୟୁସନ୍କୁ ମନିଟରାଇଜ୍ କରିଥାଏ? ସୋ ସିଏ ହେଉଛି ଆପଣଙ୍କର ଲାଇକେନ୍। ସେ କିଏ? ଲାଇକେନ୍। ନେକ୍ସଟ ପଏଣ୍ଟ ଦେଲା, ନେକ୍ସଟ ପଏଣ୍ଟ ଦେଲା freon is used as. So ଫ୍ରିଅନ୍ଟା ଆପଣଙ୍କର କାହା ମାନେ ଆପଣ ଜାଣିଥିବେ ଫ୍ରିଅନ୍ ହେଉଛି ଗୋଟେ ଟକ୍ସିକ୍ ମେଟେରିଆଲ୍। ସୋ ଫ୍ରିଅନ୍ଟା ଆପଣଙ୍କର କୁଲାଣ୍ଟ ହିସାବରେ ୟୁଜ୍ କରାଯାଏ, କୁଲାଣ୍ଟ। ନେକ୍ସଟ ପଏଣ୍ଟ ଦେଲା paper is made by. So paper ଆପଣଙ୍କର କେଉଁଥିରୁ ତିଆରି ହେଇଥାଏ? ସୋ ପେପର୍ ମନେ ରଖିବେ ସେଲୁଲୋଜ୍ ଅଫ୍ ପ୍ଲାଣ୍ଟ, ପ୍ଲାଣ୍ଟର ସେଲୁଲୋଜ୍ରୁ ଆପଣଙ୍କର ପେପର୍ ତିଆରି କରାଯାଇଥାଏ। ନେକ୍ସଟ ପଏଣ୍ଟ ଦେଲା light scattering takes place in. So ଆପଣଙ୍କର ଯେଉଁ ଲାଇଟ୍ ଆପଣଙ୍କର ସ୍କାଟରିଂଟା ଆପଣଙ୍କର କଲଏଡାଲ ସଲ୍ୟୁସନରେ ଲାଇଟ୍ ସ୍କାଟରିଂ ହେଇଥାଏ, ମନେ ରଖିବେ।
ନେକ୍ସଟ ପଏଣ୍ଟ ଦେଲା fourth state of matter. ଷ୍ଟେଟ୍ର ମାନେ ଆପଣଙ୍କର ଜାଣିଛନ୍ତି, ଷ୍ଟେଟ୍ ଅଫ୍ ମ୍ୟାଟର ଯଦି ଆମେ କହିବା ସଲିଡ୍, ଲିକ୍ୱିଡ଼, ଦେନ୍ ଆସିଲା ଆପଣଙ୍କର ଗ୍ୟାସ୍। ସୋ ଆପଣଙ୍କର 4 ନମ୍ବର ଷ୍ଟେଟ୍ଟା ହେଉଛି ପ୍ଲାଜମା ଷ୍ଟେଟ୍, ଆପଣ ମନେ ରଖିବେ ପ୍ଲାଜମା ଷ୍ଟେଟ୍। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ, iron and manganese are removed in the process of. So iron ଆଉ ମାଙ୍ଗାନିଜ୍କୁ ଆମେ କେଉଁ ପ୍ରୋସେସ୍ରେ ରିମୁଭ୍ କରିପାରିବା? ସୋ ସିଏ ହେଉଛି ଆପଣଙ୍କର ଫିଲ୍ଟ୍ରେସନ୍ ପ୍ରୋସେସ୍ରେ ଆଇରନ୍ ଆଉ ମାଙ୍ଗାନିଜ୍କୁ ରିମୁଭ୍ କରିପାରିବା। ନେକ୍ସଟ ପଏଣ୍ଟ ହେଲା charcoal is used in water treatment as. So ଚାରକୋଲଟା ଆପଣଙ୍କର ୱାଟର ଟ୍ରିଟମେଣ୍ଟ କରିବାରେ କେମିତି ସହାୟକ ହୋଇଥାଏ ନା ଆପଣଙ୍କର ସିଏ ଗୋଟେ ଆଡ଼ଜରବେଣ୍ଟ ହିସାବରେ ଆକ୍ଟ କରିଥାଏ। ଆଡ଼ଜରବେଣ୍ଟ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ହେଇପାରିବ ଆପଣଙ୍କ ପାଇଁ। ସୋ ଆପଣଙ୍କର ଆଡ଼ଜରବେଣ୍ଟ ହିସାବରେ ଆକ୍ଟ କରିବ କିଏ ନା ଚାରକୋଲ। ନେକ୍ସଟ ପଏଣ୍ଟ ଦେଲା the chemical name of philosopher wool. So ଆପଣଙ୍କର ଫିଲୋସଫର ଉଲ୍ ଅଲରେଡ଼ି ଡିସ୍କସନ୍ ହେଇଛି। ସୋ ଜିଙ୍କ ଅକ୍ସାଇଡ଼୍ କୁହାଯାଏ ୟାକୁ। ନେକ୍ସଟ ପଏଣ୍ଟ ଦେଲା ମୋଷ୍ଟ କମନଲି ୟୁଜର, ମାନେ ଆପଣଙ୍କୁ ଦେଲା ମୋଷ୍ଟ କମନଲି ୟୁଜର, ମାନେ ଆପଣଙ୍କର ୟୁଜ୍ ଅଫ୍ ବ୍ଲିଚିଂ ଏଜେଣ୍ଟ। ମାନେ ଆମେ ଜାଣିଛୁ ମୋଷ୍ଟ କମନଲି ଆମେ କ୍ଲୋରିନ୍ଟାକୁ ଗୋଟେ ବ୍ଲିଚିଂ ଏଜେଣ୍ଟ ହିସାବରେ ମାନେ ଆମେ ୟୁଜ୍ କରିଥାଉ। ମନେ ରଖିବେ, କ୍ଲୋରିନ୍ଟାକୁ ଆମେ ବ୍ଲିଚିଂ ଏଜେଣ୍ଟ ହିସାବରେ ୟୁଜ୍ କରିଥାଉ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା why helium is used in air balloon. So ହିଲିୟମଟା ବହୁତ ଆପଣଙ୍କର କ'ଣ ହାଲୁକା ହେଇଥାଏ। ସୋ ସେଥିପାଇଁ ଆମେ ତାକୁ ୟୁଜ୍ କରିଥାଉ ଏୟାର ବେଲୁନରେ, lighter than air. Next point ଦେଲା, ନେକ୍ସଟ ଦେଲା ଆପଣଙ୍କୁ sour taste of Coca Cola is due to. So ଆପଣଙ୍କର କ'ଣ ପାଇଁ କୋକା କୋଲାର ଟେଷ୍ଟ ଆପଣ ସୋର୍ ହେଇଥାଏ? ସୋ ମନେ ରଖିବେ, due to the presence of phosphoric acid. Next point ଦେଲା element with highest ionization energy. So କେଉଁ ଏଲିମେଣ୍ଟର ଆୟନାଇଜେସନ୍ ଏନର୍ଜିଟା ଅଧିକା? ତ ଆପଣ ମନେ ରଖିବେ ହିଲିୟମର ଆୟନାଇଜେସନ୍ ଏନର୍ଜିଟା ଅଧିକା। ନେକ୍ସଟ ପଏଣ୍ଟ ଦେଲା caustic soda is. Caustic soda ଗୋଟେ କ'ଣ ନା ଏଇଟା ହେଉଛି ଗୋଟେ ଡେଲିକ୍ୱେସେଣ୍ଟ। ସେଟା ଗୋଟେ କ'ଣ ନା ଡେଲିକ୍ୱେସେଣ୍ଟ। ନେକ୍ସଟ ପଏଣ୍ଟ ଦେଲା, ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା most abundant element on the earth crust. So earth କ୍ରଷ୍ଟର ସବୁଠୁ ଆବୁଣ୍ଡାଣ୍ଟ କିଏ ପ୍ରଚୁର ପରିମାଣରେ ଥାଏ? ତ ଆପଣ ଜାଣିଛନ୍ତି ଅକ୍ସିଜେନ୍ ଥାଏ। ନେକ୍ସଟ ପଏଣ୍ଟ ଦେଲା, ନେକ୍ସଟ ଆପଣଙ୍କୁ ଦେଲା chloroform can be used as an. Chloroform ଗୋଟେ କେଉଁ ଟାଇପ୍ର ମାନେ ଆପଣଙ୍କର କହିପାରିବେ, କ୍ଲୋରୋଫର୍ମକୁ ଆମେ କେଉଁ ଟାଇପ୍ର ମାନେ ୟୁଜ୍ କରିଥାଉ? କ୍ଲୋରୋଫର୍ମକୁ ଆପଣ ଜାଣିଥିବେ କମନଲି ଆନାସ୍ଥେଟିକ୍ ୟୁଜ୍ ପାଇଁ, ମାନେ ଆପଣଙ୍କର ମାନେ ଆନାସ୍ଥେଟିକ୍ ମିନ୍ସ ଅଚେତ କରିବା ପାଇଁ ଆପଣଙ୍କର କ୍ଲୋରୋଫର୍ମ ୟୁଜ୍ ହେଇଥାଏ। ନେକ୍ସଟ ପଏଣ୍ଟ ଦେଲା ଆପଣଙ୍କ ପାଇଁ tips of the matchstick contain. ଏଇଟା ଆମେ ଡିସ୍କସନ୍ କରୁଛୁ, ମ୍ୟାଚ୍ ଷ୍ଟିକ୍ରେ ଆପଣଙ୍କର ରେଡ୍ ଫସ୍ଫରସ୍ ଥାଏ। ନେକ୍ସଟ ପଏଣ୍ଟ ଦେଲା chemical name of common salt. Common ସଲ୍ଟର chemical name ହେଉଛି ଆପଣଙ୍କର ସୋଡ଼ିୟମ୍ କ୍ଲୋରାଇଡ଼୍ ବା NaCl। Next point ଦେଲା plaster of Paris is partial, ମାନେ ଆପଣଙ୍କୁ କହିଲା plaster of Paris is partial dehydration of. So ଆପଣଙ୍କର ପ୍ଲାଷ୍ଟର ଅଫ୍ ପ୍ୟାରିସଟା ଆପଣଙ୍କର ଜିପ୍ସମ୍ ସଲ୍ଟର ପାର୍ସିଆଲ୍ ଡିହାଇଡ୍ରେସନ୍ ବଳରେ ତିଆରି ହେଇଥାଏ plaster of Paris. Next point ଦେଲା glucose is a type of. Glucose ଗୋଟେ ଆପଣଙ୍କର କ'ଣ ନା ଏଇଟା ଗୋଟେ ହେକ୍ସୋଜ୍ ସୁଗାର। ମନେ ରଖିବେ, ଗ୍ଲୁକୋଜ୍ ଆପଣ ଜାଣିଛନ୍ତି C6 means hexose, ଏଇଟା ହେଉଛି ଗୋଟେ hexose sugar. Next point ଦେଲା ଆପଣଙ୍କୁ the gas dissolve in water and makes it basic. So କେଉଁ ଗ୍ୟାସ୍ଟା ଆପଣଙ୍କର ୱାଟରରେ ଡିଜଲ୍ଭ ହେଇଯାଏ ଆଉ ତାକୁ ବେସିକ୍ କରିଦିଏ? ସୋ ସିଏ ହେଉଛି ଆପଣଙ୍କର ଆମୋନିଆ ଗ୍ୟାସ୍। ସିଏ କିଏ? Ammonia. Next point ଦେଲା hydrogen was discovered by. Important ରହିବ। ସୋ ହାଇଡ୍ରୋଜେନ୍କୁ କିଏ ଡିସ୍କଭର କରିଥିଲେ ନା ଆପଣଙ୍କର ହାଇଡ୍ରୋଜେନ୍କୁ ଆପଣଙ୍କର କାଭେଣ୍ଡିସ୍ ଡିସ୍କଭର କରିଥିଲେ, କାଭେଣ୍ଡିସ୍। ନେକ୍ସଟ ପଏଣ୍ଟ ଦେଲା ଆପଣଙ୍କୁ ଦେଲା baggages is used in the manufacturing of. So ବ୍ୟାଗେଜଟାକୁ ଆମେ କାହାର ମ୍ୟାନୁଫ୍ୟାକ୍ଚରିଂ ୟୁଜ୍ କରିଥାଉ? ସୋ ଆପଣ ମନେ ରଖିବେ ପେପର ମ୍ୟାନୁଫ୍ୟାକ୍ଚରିଂ। ନେକ୍ସଟ ପଏଣ୍ଟ ଦେଲା the inert gas used as ଆପଣ ଦେଲା ବିକନ୍ ଲାଇଟ୍। ଇମ୍ପୋର୍ଟାଣ୍ଟ, ବିକନ୍ ଲାଇଟ୍ରେ କେଉଁଠି ଆପଣ ୟୁଜ୍ କରାଯାଏ? ସୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର, ହ୍ୟାସଟ୍ୟାଗ୍ ମାରି ରଖନ୍ତୁ। ନେକ୍ସଟ ପଏଣ୍ଟ ଦେଲା, ସୋ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଆପଣ ନିଅନ୍। ସୋ ନିଅନ୍ଟାକୁ ବିକନ୍ ଲାଇଟ୍ରେ ୟୁଜ୍ କରାଯାଏ। ନେକ୍ସଟ ପଏଣ୍ଟ ଦେଲା which gas absorb UV rays coming from the sun. ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ଆପଣଙ୍କର ଓଜୋନ୍ ଗ୍ୟାସ୍ ପ୍ରୋଟେକ୍ଟ କରିଥାଏ। ନେକ୍ସଟ ପଏଣ୍ଟ ଦେଲା which gas is used as anaesthetic. So anaesthetic ପାଇଁ ଆପଣଙ୍କର ନାଇଟ୍ରସ୍ ଅକ୍ସାଇଡ଼୍ ଆପଣଙ୍କର ୟୁଜ୍ କରାଯାଏ। ସୋ ନାଇଟ୍ରସ୍ ଅକ୍ସାଇଡ଼୍ କଥା ଯଦି କହିବା, ଏଇଟା laughing gas, nitrous oxide. Anaesthetic use ହେଉଛି ଆପଣଙ୍କର କ୍ଲୋରୋଫର୍ମ। ସୋ ଆନାସ୍ଥେଟିକ୍ ୟୁଜ୍ ଆପଣ ଏଇଟା ହେଉଛି ଲାଫିଂ ଗ୍ୟାସ୍, ମନେ ରଖିବେ। ଏଇଟା ଆପଣ ଟିକେ ଆନାସ୍ଥେଟିକ୍ ପଚାରିଛି ମାନେ ତ ଆପଣ ଏଠି କ୍ଲୋରୋଫର୍ମ କରିବେ। ସୋ ଆପଣଙ୍କର ନାଇଟ୍ରସ୍ ଅକ୍ସାଇଡ଼୍ ହେଲେ ଆପଣଙ୍କର କ'ଣ କରିବେ ନା ଏଇଟା ହେଉଛି laughing gas. Next point, polythene is formed by. Polythene ଆପଣଙ୍କର ପଲି ମିନ୍ସ ଆପଣଙ୍କର ହେଉଛି polymer. Poly means polymer. Polymer ହେଉଛି ଏକରୁ ଅଧିକା ହେଲେ ପଲି ଆମେ ଲଗାଇବା, ଏକରୁ ଅଧିକା ହେଲେ ପଲି ଲଗାଇବା। ପଲି ମିନ୍ସ ଆପଣଙ୍କର ପଲିମରାଇଜେସନ୍ ପ୍ରୋସେସ୍ରେ ହେଉଛି। ସୋ ଆପଣଙ୍କର ଇଥିଲ ମାନେ ଆପଣଙ୍କୁ ହେଉଛି ପଲିଥିନ୍। ସୋ ପଲିଥିନ୍ ଆପଣଙ୍କର ଇଥିଲିନ୍ର ପଲିମରାଇଜେସନ୍ ବଳରେ ଫର୍ମେସନ୍ ହେଇଥାଏ। ନେକ୍ସଟ ପଏଣ୍ଟ ଦେଲା petroleum is a mixture of. So petroleum ଗୋଟେ ହାଇଡ୍ରୋକାର୍ବନର ମିକ୍ସଚର, ସୋ ଆପଣ ମନେ ରଖିବେ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା kitchen gas of or LPG is a mixture of. Already ବହୁତ ଥର ଡିସ୍କସନ୍ କରିସାରିଛୁ। LPG କଥା ଯଦି କହିବା, ବ୍ୟୁଟେନ୍ ଆଉ ପ୍ରୋପେନ୍ର ମିଶ୍ରଣ। ନେକ୍ସଟ ପଏଣ୍ଟ ଦେଲା unit to express the nuclear radii. Nuclear ରେଡିକୁ ଆମେ କେମିତି ମାପିଥାଉ? ଇମ୍ପୋର୍ଟାଣ୍ଟ ରହିବ। ସୋ ନ୍ୟୁକ୍ଲିୟର ରେଡିକୁ ଆମେ ଫର୍ମିରେ ମାପିଥାଉ। କେମିତି ମାପିଥାଉ? ଫର୍ମି। Next point, ନେଚୁରାଲ ରେଡ଼ିଓ ଆକ୍ଟିଭିଟି ମାନେ ଆପଣଙ୍କର ନେଚୁରାଲ ରେଡ଼ିଓ ଆକ୍ଟିଭିଟିକୁ କିଏ ଡିସ୍କଭର କରିଲେ? ଜେନେରାଲି ଆପଣଙ୍କର ଯେଉଁ ରେଡ଼ିଓ ଆକ୍ଟିଭିଟି ରହିଲା, ତାକୁ ଆପଣଙ୍କର ବ୍ରାକ୍ୱେଲ୍, ହେନରୀ ବ୍ରାକ୍ୱେଲ୍ ଡିସ୍କଭର କରିଥିଲେ। ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ହେନରୀ ବ୍ରାକ୍ୱେଲ୍ ଡିସ୍କଭର କରିଲେ। Next point, uranium decay into the isotope of. ୟୁରାନିୟମଟା ଆପଣଙ୍କର ଯେତେବେଳେ ଡିସଇଣ୍ଟିଗ୍ରେସନ୍ ହେଇଯାଏ ବା ଡିକେ ହେଇଯାଏ, ସେତେବେଳେ ଆପଣଙ୍କର ଲେଡ୍ର ଗୋଟେ ଆଇସୋଟୋପ୍ ହେଇଯାଏ। Next point, in India nuclear test was conducted in. So ଆପଣଙ୍କର ଇଣ୍ଡିଆରେ, ଆମ ଭାରତରେ ନ୍ୟୁକ୍ଲିୟର ଟେଷ୍ଟ ଯେଉଁ ହେଇଥାଏ, ନ୍ୟୁକ୍ଲିୟର ଟେଷ୍ଟ ଆପଣଙ୍କର ପୋଖରାନରୁ ହେଇଥାଏ। ଆପଣ ଜାଣିଥିବେ, ପୋଖରାନ ନାଁ ଶୁଣିଥିବେ, ପୋଖରାନରୁ ହେଇଥାଏ। ନେକ୍ସଟ ପଏଣ୍ଟ ଦେଲା, isotope of what is used in nuclear energy? So isotope of uranium is used in nuclear energy. ମନେ ରଖିବେ, ୟୁରାନିୟମ୍ 235 ୟୁଜ୍ କରାଯାଏ, ୟୁରାନିୟମ୍ 235। ନେକ୍ସଟ ପଏଣ୍ଟ ଦେଲା, which reaction is the most harmful? ମାନେ ଆପଣଙ୍କ ଅଛି କେଉଁ ରିଆକ୍ସନ୍ଟା ଗୋଟେ ହାର୍ମଫୁଲ୍ ରିଆକ୍ସନ୍? ସୋ ଆପଣ ମନେ ରଖିବେ, ଯେଉଁ ନ୍ୟୁକ୍ଲିୟର ଫିଜନ୍ ରହିଲା, ନ୍ୟୁକ୍ଲିୟର ଫିଜନ୍ଟା ଆପଣଙ୍କର ହାର୍ମଫୁଲ୍ ରିଆକ୍ସନ୍। ସୋ ଆପଣ ଏଇଠି ଗୋଟେ କମେଣ୍ଟ ସେକ୍ସନ୍ କହିବେ, ଆପଣଙ୍କ ଯେଉଁ ଆଟମ୍ ବମ୍ ରହିଲା, ଆଟମ୍ ବମ୍ର ପ୍ରିନ୍ସିପଲ୍ କ'ଣ? ଆଉ ଆପଣଙ୍କ ଯେଉଁ ହାଇଡ୍ରୋଜେନ୍ ବମ୍ ରହିଲା, ହାଇଡ୍ରୋଜେନ୍ ବମ୍ର ପ୍ରିନ୍ସିପଲ୍ କ'ଣ? ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, the base used as an antacid. So କେଉଁ ବେସ୍ଟାକୁ ଆମେ ଆଣ୍ଟାସିଡ୍ ହିସାବରେ ମାନେ ଆମେ ୟୁଜ୍ କରିଥାଉ? ସୋ ଆଣ୍ଟାସିଡ୍ ମିନ୍ସ ସେଟା ଆପଣଙ୍କର ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍କୁ ଆମେ ୟୁଜ୍ କରିଥାଉ ଆଣ୍ଟାସିଡ୍ ହିସାବରେ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, which metal is found in free state? So କେଉଁ ମେଟାଲକୁ ଆମେ ଫ୍ରି ଷ୍ଟେଟ୍ରେ ପାଇଥାଉ? ସୋ ସିଏ ହେଉଛି ଆପଣଙ୍କର କପର। ସୋ କପର ହେଉଛି ଏକମାତ୍ର ଧାତୁ ଯାହାକୁ ମାନେ ମଣିଷ ଫାଷ୍ଟ ୟୁଜ୍ କରିଥିଲା। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, what is used in the pencil? Pencil ଆପଣଙ୍କର ଗ୍ରାଫାଇଟ୍ ୟୁଜ୍ କରାଯାଏ, ସୋ ଜାଣିଛନ୍ତି ଆପଣ। ନେକ୍ସଟ ପଏଣ୍ଟ ଦେଲା, what is used to clean the jewellery? So ଯେଉଁ ଆପଣଙ୍କର ଯେଉଁ ଜୁଏଲାରୀ ରହିଲା, ଜୁଏଲାରୀ ଆପଣଙ୍କର ସାମଗ୍ରୀକୁ କ୍ଲିନ୍ କରିବା ପାଇଁ, ସଫା କରିବା ପାଇଁ ଆପଣଙ୍କର ଆକ୍ୱାରେଜିଆ ୟୁଜ୍ କରାଯାଇଥାଏ। ଆକ୍ୱାରେଜିଆ ଆପଣଙ୍କର ୟୁଜ୍ କରାଯାଇଥାଏ, ମନେ ରଖିବେ। ଯେଉଁଟା ହେଉଛି ଆପଣଙ୍କର କ'ଣ ନା ନାଇଟ୍ରସ୍ ଆପଣଙ୍କର ଏସିଡ଼୍ ଆଉ ଆପଣଙ୍କର HCl, hydrochloric ଏସିଡ଼୍ର ମିଶ୍ରଣ, ସେଟା ହେଉଛି ଆକ୍ୱାରେଜିଆ। ନେକ୍ସଟ ପଏଣ୍ଟ ଦେଲା, fire fighting clothes are made of. ମାନେ ଆପଣଙ୍କର ଯେଉଁ ଫାୟାରକୁ ମାନେ ଆପଣଙ୍କର କ'ଣ ପ୍ରୋଟେକ୍ସନ୍ ଦେବ, ସୋ ସେଇ ଟାଇପ୍ର କ୍ଲଥେସଟାକୁ ଆପଣଙ୍କର ଆଜବେଷ୍ଟସରେ ତିଆରି କରାଯାଇଥାଏ, ଆଜବେଷ୍ଟସ୍। ନେକ୍ସଟ ପଏଣ୍ଟ ଦେଲା, 1 carat of diamond is equal to. ମାନେ ଗୋଟେ କ୍ୟାରେଟ୍ କହିଲେ ଆମେ ମାନେ କେତେ ବୁଝୁ? 1 carat of diamond means ଏଇଟା ହେଉଛି 200 ଆପଣଙ୍କର ମିଲିଗ୍ରାମ, 200 ମିଲିଗ୍ରାମ। ମନେ ରଖିବେ, ୱାନ୍ କ୍ୟାରେଟ୍ ମିନ୍ସ ଆପଣଙ୍କର 200 ମିଲିଗ୍ରାମ। ନେକ୍ସଟ ପଏଣ୍ଟ ଦେଲା, which is the strongest coagulant? So ଆ ଭିତରୁ କେଉଁଟି ଗୋଟେ ଷ୍ଟ୍ରଙ୍ଗେଷ୍ଟ କୋଆଗୁଲାଣ୍ଟ? ସୋ ଆପଣ ମନେ ରଖିବେ, ସୋ ସବୁଠୁ ଷ୍ଟ୍ରଙ୍ଗେଷ୍ଟ କୋଆଗୁଲାଣ୍ଟ ହେଉଛି ଆପଣଙ୍କର aluminium chloride. Aluminium chloride ହେଉଛି ଗୋଟେ ଷ୍ଟ୍ରଙ୍ଗେଷ୍ଟ ଆପଣଙ୍କର କୋଆଗୁଲାଣ୍ଟ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ରହିଲା, air pollution by fly ash is caused by. ଆପଣ ଯେଉଁ ଫ୍ଲାଏ ଆସ୍ ଦ୍ୱାରା ଏୟାର ପଲ୍ୟୁସନ୍ ହେଇଥାଏ, ସୋ ଏଇଟା ଆପଣଙ୍କର କଜ୍ଡ ବାଇ ସିମେଣ୍ଟ ଇଣ୍ଡଷ୍ଟ୍ରି, କାରଣ ଆପଣ ଜାଣିଥିବେ ସିମେଣ୍ଟ ଇଣ୍ଡଷ୍ଟ୍ରି ହିଁ ଫ୍ଲାଏ ଆସ୍ ୟୁଜ୍ କରାଯାଏ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ, ନେକ୍ସଟ ପଏଣ୍ଟ ଦେଲା, element not present in stainless steel. କେଉଁ ଏଲିମେଣ୍ଟ ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍ରେ ଆପଣଙ୍କର କଳଙ୍କି ବିହୀନ ଇସ୍ପାତରେ ଆପଣଙ୍କର ୟୁଜ୍ କରାଯାଏ ନାହିଁ? ସୋ ସିଏ ହେଉଛି ଆପଣଙ୍କର ଟଙ୍ଗଷ୍ଟନଟା ୟୁଜ୍ କରାଯାଏ ନାହିଁ। ନେକ୍ସଟ ପଏଣ୍ଟ ଦେଲା, the iron ore containing 72% iron. So ଆପଣଙ୍କର କେଉଁ ଆଇରନ୍ ଓର୍ ଯିଏକି 72% iron contain କରିଥାଏ, ତ ତାକୁ ଆପଣଙ୍କର ମ୍ୟାଗ୍ନେଟାଇଟ୍ କୁହାଯାଏ। ଯଦି ଆମେ ଆଇରନ୍ଟା ଏକ୍ସଟ୍ରାକ୍ସନ୍ କାହା ଦ୍ୱାରା ହେଇଥାଏ? ସୋ ସିଏ ହେଉଛି ଆପଣଙ୍କର ହେମାଟାଇଟ୍ ଓର୍ରୁ ହେଇଥାଏ। ନେକ୍ସଟ ପଏଣ୍ଟ ଦେଲା, purest form of iron. ଆଇରନ୍ର ପ୍ୟୁରେଷ୍ଟ ଫର୍ମ ହେଉଛି ଆପଣଙ୍କର ରଟ୍ ଆଇରନ୍। ଆଇରନ୍ର ପ୍ୟୁରେଷ୍ଟ ଫର୍ମ ହେଉଛି ଆଇରନ୍, ମାନେ ଆପଣଙ୍କର ରଟ୍ ଆଇରନ୍। ପାଖାପାଖି 0.4% ମାତ୍ର, 0.04, 0.004% ମାତ୍ର ଆପଣଙ୍କର ଏଥିରେ କାର୍ବନ କଣ୍ଟେଣ୍ଟ ଥାଏ। ବାକି ଆମେ ଯଦି ଦେଖିବା କାଷ୍ଟ ଆଇରନ୍ ଆଉ ପିଗ୍ ଆଇରନ୍, କାଷ୍ଟ ଆଇରନ୍ ଆଉ ପିଗ୍ ଆଇରନ୍ ମଧ୍ୟ ଆପଣଙ୍କର ଆଇରନ୍ର ଦୁଇଟା ଓର୍, ସିଏ ଆପଣଙ୍କର କ'ଣ ହେଇଥାଏ ନା ସେଥିରେ ପାଖାପାଖି 40%ର କାର୍ବନ କଣ୍ଟେଣ୍ଟ ରହିଥାଏ। ସେଥିପାଇଁ ଇଏ ହେଉଛି ଇମ୍ପିଓର। ନେକ୍ସଟ ପଏଣ୍ଟ, ନେକ୍ସଟ ଆସିଲା ଆମର last question. So last question ଆପଣଙ୍କୁ ଦେଲା question number 200. So bronze is an alloy of. So bronze ଗୋଟେ କାହାର ଆଲୟ? ତ ଆପଣ ଜାଣିଥିବେ, ବ୍ରୋଞ୍ଜ ହେଉଛି ଆପଣଙ୍କର କପର ଆଉ ଟିନ୍। ସୋ ବ୍ରାସ୍ ହେଉଛି ସେହିପରି କପର ଆଉ ଜିଙ୍କ। କପର ଜିଙ୍କ ହେଲେ ଆପଣଙ୍କର ହେବ ବ୍ରାସ୍, କପର ଟିନ୍ ହେଲେ ଆପଣଙ୍କର ହେବ କ'ଣ ନା ଆପଣଙ୍କର ବ୍ରୋଞ୍ଜ ହେବ କପର ଟିନ୍ ହେଲେ। ଜାଣିପାରିଲେ? ସୋ ଦେଖନ୍ତୁ, ଯଦି ଯେକୌଣସି ଏକ୍ଜାମ୍ର ପ୍ରିପାରେସନ୍ କରନ୍ତୁ, ସେ ଆପଣଙ୍କର ଅପକମିଂ BEd exam ହେଉ, ଆଉ ଆପଣଙ୍କର OTT exam ହେଉ, ଆପଣଙ୍କର କଣ୍ଟ୍ରାକ୍ଟ ଟିଚର୍ ଏକ୍ଜାମ୍ ହେଉ କି ଆପଣଙ୍କର OSSTET exam ହେଉ, ଡାଇରେକ୍ଟ କୋଶ୍ଚିନ୍ ଆଧାରୁ ଆପଣ ପାଇବେ। ସୋ କାଇଣ୍ଡଲି କୋଶ୍ଚିନ୍କୁ ଆପଣ ଟିକେ ମାଇଣ୍ଡଫୁଲି ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଯାହାହେଲେ ବି ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ଥରେ ଥରେ ସେୟାର କରିଦେବେ। So thank you.